ଦର୍ଶକ ବନ୍ଧୁ, ଆଜି ଆମେ ଅଛେ ନରାଜ ବ୍ୟାରେଜ, କାଠଯୋଡ଼ି ବ୍ରିଜ, କାଠଯୋଡ଼ି ନଦୀ ଉପରେ ଯେଉଁ ନରାଜ ବ୍ରିଜ ହେଇଛି, ଆମେ ଆଜି ସେଇ ବ୍ରିଜ ଉପରେ ଅଛେ। ଆମେ ବର୍ତ୍ତମାନ ଦେଖିବା ହୀରାକୁଦ ଡ୍ୟାମ୍ ଯେଉଁ 20 ଗୋଟି ଗେଟ୍ ଖୋଲିଛି, ସେଥିରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ଆପଣମାନେ ଦେଖନ୍ତୁ କେଉଁ ପ୍ରକାରର ଏଠି ବନ୍ୟା ଜଳ ପ୍ରବାହିତ ହେଉଛି, କେତେ ସ୍ପିଡ଼ରେ ବନ୍ୟା ଜଳ ପାସ୍ କରୁଛି ତଳ ମୁଣ୍ଡକୁ। ଆପଣ ଜାଣନ୍ତି ମହାନଦୀରୁ ହିଁ କାଠଯୋଡ଼ି ନଦୀ ବାହାରିଛି। ଆଉ ଇଏ ହେଉଛି ନରାଜ ବ୍ୟାରେଜ, କଟକ ସିଡିଏରେ ଅବସ୍ଥିତ। ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ପାଣିର ସ୍ରୋତ ଏଠି କେତେ ପ୍ରଖର, କେତେ ଜୋରରେ ପାଣି ଏଠି ବହୁଛି। ଦେଖିପାରୁଥିବେ ଏଇ ଯୋଉ।
ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ବ୍ରିଜ ଉପରେ ଯେଉଁ ଏତେ ଗହଳି ହେଇଥିଲା, ମୁଁ ପାଖରେ ଦେଖନ୍ତୁ ଦର୍ଶକ।